ଆମର ଏବେ ଲାଗି ପଡ଼ିଛନ୍ତି କାମରେ। ଭାଇ ବର୍ତ୍ତମାନ ଅଟା ଦଉଛି ଆଉ ଭାଉଜ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ଆଉ ଜଣେ ତ ଏଠି ତାର ଖାଲି ମୋବାଇଲ ଗୋଟେ ପାଇଛି, ମୋବାଇଲ ତାର ଟିପି ପକଉଛି।
ଏଇ, ମୁଁ ତମ ଭାଇକି ଟ୍ରେନିଂ ଦେଇଥିଲି।
ହେଁ।
ମୁଁ ଦଳିବାରେ ଟ୍ରେନିଂ ଦେଇଥିଲି ତମ ଭାଇ।
ହଁ, ତମେ କୁହନି, ତମେ ତ ଆଇଲ ଏବେ, ଆମେ ତ ଦୋକାନ
ତମେ ମତେ କହୁନ, ଗୁପଚୁପ ବେପାରଟା ଶିଖେଇ ଦେଇଥିଲ।
ଆଉ ମୁଁ ଶିଖେଇ ଦେଇଥିଲି ପରା।
ହଁ,
ମୋ ହାତ
ଆମେ ତ
ସେ ଶିଖେଇ ନାହାନ୍ତି, ମୁଁ ସବୁ ଶିଖିଛି।
ଆମେ
ନା, ମାନେ ନାନୀକି ଆମେ ଏତେ ଖଟଉଛୁ, ଲୋକ ଲାଷ୍ଟ କମେଣ୍ଟ କରୁଛନ୍ତି। କିସ କରିବ?
କଣ ହେଇଛି?
ନାନୀକି ଆମେ ଏତେ କାମ କରୁଛୁ ଯେ ଲୋକ ଲାଷ୍ଟ କମେଣ୍ଟ କରୁଛନ୍ତି।
କଣ ହେଇଛି? କଣ?
କହୁଛନ୍ତି କେଟି ଭାଉଜ ଟିକେ ରେଷ୍ଟ ଦିଅ।
କଣ କେଟି ଭାଉଜଙ୍କୁ ରେଷ୍ଟ ଦିଅ।
ରେଷ୍ଟ ଦିଅ।
ତମେ ରେଷ୍ଟ ଦିଆ, ତମେ ଯାଉନ ଶୋଇବ।
ତମେ କାହିଁ ଏଠି ବସିଛ? ଯାଉନ।
ଶୋଇନି, ଆହୁରି ଅଧିକ ଦେହ ଖରାପ ହବ। କିସ କରୁଛୁ କି?
ରୋଷେଇ ବାସ କରୁଛ।
ସେଟା ରୋଷେଇ ଯାଇକି ତରକାରୀ ରାନ୍ଧିନି, କେତେ ଦିନ ହେଲାଣି ବସିନି କୁହନି ମୁଁ।
ଆଉ ତମର ଏକୋଇଶିଆ ଯାଇନି, କାହିଁ କାମ କରୁଛ?
ଜଣେ କମେଣ୍ଟ କରିଛି, ନର୍ମାଲ ଡେଲିଭରି ହେଇଛି ବୋଲି ଭାବି କେଟିକୁ ରୋଷେଇ କରାଉଛ, ବଟ୍ ଜାଣିନ ଆଗକୁ କେତେ ପ୍ରୋବ୍ଲେମ ହେଇପାରିବ। କେଟିକୁ ରେଷ୍ଟ ଦିଅ।
ଯାଅ ରେଷ୍ଟ।
ଆମେ ତାଙ୍କୁ ଖଟଉଛୁ ଦିନ ରାତି, ମାଲୋ କି କଥା।
ସିଏ ମତେ ମନା କରୁଛନ୍ତି, ମତେ ଟିକେ ରୋଷେଇ କରତେ ଭଲ ଲାଗେ ବୋଲି ମୁଁ ଯାଇକି ରୋଷେଇ କରୁଛି।
ମୁଁ
ମୁଁ ରୋଷେଇ ଛଡା କିଛି କରୁନି।
ରୋଷେଇ ତ କିଛି ରୋଷେଇ ଘରକୁ ଯାଉଛ ନା କିଛି? କାଲି ଏମାନେ ଖାଇବେ ବୋଲି ସେଇଠି ବସି।
ମୁଁ ସେଟା ବେଳେ ବେଳେ ତରକାରୀ ଟିକେ ରାନ୍ଧି ଦଉଛୁ, ବସିକି କେତେ ଦିନ ବସିବି।
ଆମର 13 ଦିନ ଗଲା ପରେ ନର୍ମାଲ ଏମିତି କାମ ଫାମ କରିପାରିବେ, କିନ୍ତୁ ଠାକୁର ଘର ପୂଜା କରିବେନି, ଭାତ ହାଣ୍ଡି ଛୁଇଁବେନି, ଆଉ ରୋଷେଇ ଘରକୁ ଯିବେନି। ଖାଲି ସେ ବାଇରେ ଯେତିକି ଏମିତି ରୋଷେଇ ଟିକେ କରିପାରିବେ। ଆଉ
ସିଏ ଏପଟେ କାମ କରିବେ, ସେପଟେ କାମ କରିବେ, ରୋଷେଇ କରିକି ଦେବେ। ଏକଲା ଗୋଟେ ଲୋକ ସବୁ କଲେ ହବନି। ମୁଁ ସେଇଥିପାଇଁ ବେଳେ ବେଳେ ଟିକେ ତରକାରୀ ଫରକାରୀ ରାନ୍ଧି ଆଉ କିସ କରୁଛୁ?
ଆଉ ମା ବି ତ ରହୁନାହିଁ, ମା ତ ବିଲକୁ ପଳେଇଉଛି। ଆଉ
ଆଉ ଜଣେ
ଜଣେ ଲେଖିଛନ୍ତି, ପୁଅକୁ ଗୋଟେ ରୁମାଲରେ ଉଷୁମ ପାଣି କରି ସବୁଦିନ ପୋଛିଦବ।
ହଁ, ଆହୁରି ଗୋଟେ,
କିନ୍ତୁ ଠିକ କଥା କହିଛନ୍ତି, ସବୁଦିନ ପୋଛିଲେ ପୁଅ ଛୁଆକୁ ତା ପେଟ ବି ମାନେ ତା ଦେହ ବି ଭଲ ରହିବ। ଥଣ୍ଡା ଜ୍ୱର ଥଣ୍ଡାଟା ଧରିବନି, ପେଟ ସବୁଦିନ ଥଣ୍ଡା ରୁହେ।
ହଁ, ଏବେ ଆଉ ଗୋଟେ କଥା ବି ମନେ ପଡ଼ିଲା। କ'ଣ କହନି, ପାଣି ଭାର କଥା। ପାଣି ଏତେ କମେଣ୍ଟ ଆସିଛି ଯେ ଭାଇ ଡେଲିଭରି ହେଇଛି, କେମିତି ତମ ଛୁତିକା ଚାଲିଗଲା? ଭାଇ, ଆମର କଟିଗଲା ପରେ ସବୁ ଧୁଆ ଧୁଇ ସରିଲା ପରେ ମା ଏକା ମନ୍ଦିର ଗଲା ପରେ ମୁଁ ଯାଇଛି। ସେମିତି ଯଦି ତ ନନା କହିଛନ୍ତି ତମର ତ କଟି ନାହିଁ, କାହିଁ ଆସିଛ? ଆମର ସବୁ କଟିଗଲା ପରେ ପବିତ୍ର ହେଇସାରିଲା ପରେ ଆମେ ଯାଇଥିଲୁ ପାଣି ଢାଳିବାକୁ। ଏତେ ବଡ଼ ଭୁଲ କରିଦେଲି ଯେ ମୁଁ ମାନେ କହୁଛି ଯେ ଭୁଲ କରିଦେଲ। ଯଦି ବି ମୋର ଭୁଲ କରିଥିଲି ତାହେଲେ ମୋର ଭଗବାନ ଅଛନ୍ତି, ସିଏ ମୋ କଥା ବୁଝିବେ। ମୁଁ ଯଦି ଅଜାଣତରେ, ମୁଁ ବି ଜାଣିନାହିଁ, 21 ଦିନ ପର୍ଯ୍ୟନ୍ତ ମୁଁ ଜାଣିନାହିଁ କିନ୍ତୁ ଆମର
ନା, 21 ଦିନ ନୁହେଁ, ମେନ୍ ହେଉଛି ଆମର ଯେ ଭିଡ଼ିଓ ପଡ଼ିଥିଲା, ଆମର ଯୋଉଦିନ 10 ଦିନର ଭିଡ଼ିଓ ହେଇଥିଲା, ମାନେ ଯେ ଆମର ବୋଲବମ୍ ଭିଡ଼ିଓ ପଡ଼ିଥିଲା 10, ମାନେ ଡେଲିଭରି ପାଖରୁ ହିସାବ କଲା ପରେ ଯୋଉଦିନ ଆମର ଶ୍ରାବଣ ମାସ ଭିଡ଼ିଓ ପଡ଼ିଲା ସେଇଦିନ ହେଉଛି 10 ଦିନ ଆମର ଭାବି।
ହଁ ନା, ଭିଡ଼ିଓଟା ପଡ଼ିଲା ବୋଲେ ପ୍ରବଳ ଭିଡ଼ିଓ ରହିଯାଇଥିଲା।
ହଁ, ଆମର
ଭିଡ଼ିଓ ସବୁ ଏକାଥରେ ବି ଛାଡ଼ି ହୁଏନି। ଆଉ ଯେତେ ଜାଣି
କାହିଁକିନା ଆମର ଦେଖିବେ ଡେଲିଭରି ପାଖରୁ ଆମର ଏଠି 2 ଦିନ ଭିଡ଼ିଓ କଣ୍ଟିନ୍ୟୁ 2 ଦିନ ବନ୍ଦ ଥିଲା। ଆଉ ସେଥିପାଇଁ ଆମର ମାନେ ଆପଣ ସେଇମାନେ ଭାବୁଛନ୍ତି 10 ଦିନ ଯାଇନି କେରଙ୍ଗ। ଆମେ ମେନ୍ ହେଉଛି ଦଶହରା କଟିଲା ପରେ ଆମେ ଯାଇଥିଲେ ପାଣି ନେଇକି।
ଦଶରାତ୍ରେ କଟିଗଲା ପରେ ଧୁଆ ଧୁଇ ସରିଲା, 11 ଦିନ ଆମେ ସବୁ କାମ ସାରିକି ମୁଁ ଯାଇ ବେଳୁ ତା 4ଟା ବେଳେ ଗଲି ପାଣି ଢାଳିବାକୁ। ଆଉ ମୁଁ
ମାନେ କମେଣ୍ଟର ପୁତି।
ତାକୁ ବି ନେଇକି ରୋଷ୍ଟ କରିଦେଇଛନ୍ତି। ଆଉ ଭାଇ, ଆମେ ବି ଗୋଟେ ମଣିଷ। କହୁଛନ୍ତି ନୀତି ନିୟମ କିଛି ନାହିଁ, ଆଙ୍କ ଘର ମାନୁନାହାନ୍ତି। ଆଉ ସିଏ ତାଙ୍କୁ ତ ଆମେ କହୁଛେ ରେଷ୍ଟ ନିଅ, ସିଏ କିଛି କାମ ନାହିଁ। ଆମେ କେବଳ ଗୁପଚୁପ। ଆଉ ସକାଳୁ ସେ ତ ଉଦା ହଉନାହାନ୍ତି, କାହିଁକିନା ଛୁଆକୁ ଥଣ୍ଡା ହବ। ଛୁଆ ଯେତିକି ଲୁଗା ଯେତିକି
ମାନେ ଆମ ଘରେ ଯେତିକି ଅଛି ମା ନିୟମର ମାନେ ରହିଛି, ପୁରା ପୁରା ନିୟମ ଛନ୍ତା, ମାନେ ଭାତ ମା କହିବ କ'ଣ ଭାତ ଖାଇବ ଗାମୁଛା ପିନ୍ଧିକି, ଆଉ ଯଦି କୋଉଠି ଯିବ ଆସିବ ପ୍ୟାଣ୍ଟ ସାର୍ଟ ଖୋଲିବ।
ଭାତ ଖାଇବ ଗାମୁଛା ପିନ୍ଧିବ, ଗାମୁଛା ପିନ୍ଧିବ ସେଇଠି ଖୋଲିକି ରଖିବ।
ହଁ,
ମା ସବୁ ମୁଁ ଧୋଇବି ବରଂ ସେଇଠି ବାଇରେ ରଖିବ। ଏବେ ତ କେଟିଙ୍କୁ ମା ଥଣ୍ଡା କରି ତ ଦଉନି, ଗେଲି ସବୁ ଛୁଆ ଲୁଗା ଧୋଇ ଦଉଛନ୍ତି, ତାକୁ ଶୁଖେଇ ଦଉଛନ୍ତି। ଏପଟେ ପୁଚୁଆ କାମ, ଆଉ ସିଏ ବି ତ ପୁଚୁଆ କାମରେ ତ ଏତେ ଲାଗୁନାହାନ୍ତି। ଆମେ ଗେଲି ମୋର ତାପରେ ଗେହ୍ଲା ନେଇକି ଦିନ ରାତି, ମାନେ ଆମ ଦି ଭାଇଙ୍କ ଭିତରେ ସେମିତି କିଛି ଆମର ଯେ ନାହିଁ, ତୋ ଭାଇ କାହିଁ ଦୋକାନ ଯାଉନି, ମୁଁ ପୁଚୁଆ କରୁଛି ବୋଲି ସେ ଦୋକାନଟା ନେଇକି ଯାଇପାରିବ। ମୁଁ ଯଦି ପୁଚୁଆ ନ ବନେଇବି ସେ ଜାଣିଥିବ ଗେଲା ତା ହାତ ଭାଙ୍ଗି ଯାଇଛି, ସେ ପୁଣି ଅଟା ଦଳି ପାରୁନି, ତାର ଏଇଟା ପ୍ରେସର ପଡୁଛି। ତେଣୁକରି ଆମ ଦିନ ରାତି ଆମକୁ ପୁଚୁଆ କରିବାକୁ ପଡୁଛି।
ଆଉ ସେମିତିକା ଆମର କିଛି।
ତାପରେ ମା କଥା କହିବା, ମାକୁ ଆମେ ମନା କରୁଛୁ ଟୋଟାଲ କାମକୁ ଯାଆନା। ମାଉସୀ ଏକା ବି ଗାଳି ଦେବ, କହିଲେ ତା ହାତ ଗୋଡ଼ ଚାଲୁଛି, ତମେ ତାକୁ ଘର ବସେଇ ଦଉଛ। ସିଏ ଯାଉ ଟିକେ ବୁଲି ବୁଲାକି ଆସିବ, କାମ ଦାମ କରୁ, ଖୁସିରେ ସେ ଯାଉଛି। ଏମିତି ନୁହେଁ ଯେ ମାଆକୁ କାହିଁ ଆମେ ପଠେଇ ଦଉଛେ। ଏମିତି ମାମୁଁ ଘର ସେ ଯାଉଛି, ମାନେ ଯେତେବେଳେ ଆସିକି କହିଲେ ଭାଉଜ ଆଉ ଟିକେ ଛାଡ଼, ଆଉ ସେଥିପାଇଁ ଯାଇଛି। ମା ବି କାହା କାମକୁ ଯାଉନି, ସେ ମାମୁଁ ଘରେ ଯାଉଛି ବିଲ ରୋଇବାକୁ। ଆଉ ଆମର ତ ଧାନ ଚାଷ କରିନେ, ଆମେ ଜାଣିନେ କି ଶିଖିନେ।
ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ତମର କାଷ୍ଟ କିସ?
ଆଉ କେଟି, ହଁ କେଟି କାହିଁ ମୁହଁଟାକୁ ହାଣ୍ଡି କରୁଛୁ?
ତମର କାଷ୍ଟ କିସ?
ଆମେ ପରା କାଷ୍ଟ ପରା କହିଥିଲି ଗଉଡ଼ ମାନେ ଗୋପାଳ।
ଆଉ
ଆଉ ତମେ କାହିଁ ମୁହଁଟା ହାଣ୍ଡି କରୁଛ କୁହନି? ସିଏ ରାତି ସାରା ଶୋଇ ପାରୁନାହାନ୍ତି। ଛୁଆଟା ରାତି ସାରା ଇଏ କରୁଛି, ଦିନ ସାରା ଟିକେ ନିଦ ଲାଗୁଛି।
ରୁହ ଟିକେ।
ସିଏ କେତେ କେତେ ତାଙ୍କୁ ଭିଡ଼ିଓରେ ଏତେ କଥା କହିବାକୁ ଭଲ ଲାଗେନି, ସିଏ ଟିକେ ଆସ୍ତେ ଆସ୍ତେ କଥା ହୁଅନ୍ତି। ହେଲେ ଠିକ ନା? ସିଏ ବସି କମେଣ୍ଟ।
ଆଜ୍ଞା ନା, ମୁଁ ସେଟା ପଢୁଛି, ଛୁଆଟା କାହାର ବୋଲି କିଏ ଗୋଟେ କଣ କମେଣ୍ଟ କରୁଛି।
ଛୁଆଟା ଆମର ଦି ଭାଇଙ୍କର।
ଏ ଛୁଆଟା କାହାର?
ସେଟା ଗେଲାଙ୍କର।
ହଁ, ପାଇ ଆଣିছে ତାକୁ।
ଓହୋ
ଏତେ କନଫ୍ୟୁଜ ଗେଲାର ଗେଲିଙ୍କର ନା ମୋର।
ହଁ, ସେଇଟା ପାଇ ଆଣିছে ତାକୁ। ପାଇ ଆଣିଛ ନା ମାମନା? ମାମନା,
ଓହୋ,
ସେ କେ ଛୁଆ କଥା କହୁଛନ୍ତି? ପୁଅ ନା ଝିଅ କଥା ଆମେ ଜାଣି ବି ପାରୁନେ।
ସେ ଗେଲିଙ୍କ ଝିଅ ପୁଅ।
ଆରେ ଛୁଆ ଦିଟା ମୋର, କାହାର ନୁହେଁ, ମୋ ଛୁଆ
ଆମର ଆକ୍ଚୁଆଲି କଥା ହଉଛି ଝିଅ ହଉଛି ବଡର, ମାନେ ଭାଇର, ଆଉ ପୁଅ ହଉଛି ମୋର।
ନା ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି ଛୁଆଟା ଭିଡ଼ିଓ ଦେଖୁଛନ୍ତି।
ଛୁଆଟା କାହାର?
ହେଇଗଲାଣି ଲୋକ ସେ କିଏ ଦେଲା ଭିଡ଼ିଓ।
ତାକୁ ଟିକେ ଦେଖିବା ପାଇଁ।
ଏଇ ନାନୀ ସେଦିନ ପାଣି ଯୋଉ କେତେ ଦିନ ପଡିଥିଲା ନାନୀ?
ମାମନା, ତମେ କାହା ଝିଅ?
ପଡିନି ତ?
ହଁ, କେତେ ଲୁଗାପଟା ଅଛି ସେ ଧୋଇଥିଲେ, ଯାଇ ଧୋଇଥିଲା ନା ପାଇପ ପାଖରେ।
ମୁଁ ବାରମ୍ବାର କହେ ତାଙ୍କ ଦି ଜଣ ଭିତରେ ସେମିତି କିଛି ନାହିଁ, ସେ ଦି ଭଉଣୀ ଭଳିଆ ଚଳନ୍ତି। ଆଉ
ଛୁଆ ଭଉଣୀ ତ ମୁଁ ଦଉଛି, ମା ଦଉଛନ୍ତି, ଭାଇ ଦଉଥିଲେ, ମୁଁ ତ ଦଉଥିଲି, ନାନୀ
ଯାହା ମୋର ଏତେ ବଡ଼ ଭୁଲ ହେଇ ଯେ ପାଣି ଭାର ନେଇକି ଇଏ ନେଇକି ଦୁନିଆ ଆମେ ଭିଡ଼ିଓରେ ପରେ କହୁଛେ, ତାକୁ ନେଇକି ରୋଷ୍ଟ କରିଦଉଛନ୍ତି। ମୁଁ କ'ଣ କହିବି? ତ ସବୁ ତ ଜାଣିଲେ, ଯଦି ଆହୁରି ଜାଣିବାର ଅଛି କମେଣ୍ଟ କରିବେ ନିହାତି।
ମେନ୍ ହଉଛି ଆପଣ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଅଳ୍ପ ଦେଖିକିରି ସ୍କିପ୍ କରିକି ଦେଖୁଛନ୍ତି, ମାନେ ବୁଝିପାରୁନାହାନ୍ତି। ସେଥିପାଇଁ ହଁ, ସମ୍ପୂର୍ଣ୍ଣ ମାନେ ଧର ଆପଣମାନେ ଦେଖିପାରିନେ,
ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, ଆଉ ଯଦି ନ ଦେଖିବେ ଟାଇମ୍ ନାହିଁ, ଟୋଟାଲ ଦେଖିବେନି।
କାହିଁକି ନା ଆମର ଇଏ କ'ଣ ମାନେ ଆପଣ କ'ଣ କରୁଛନ୍ତି, ମାନେ ସ୍କିପ୍ କରିକି ଦେଖୁଛନ୍ତି ବୋଲି ଆପଣ କ'ଣ ମାନେ ଭିଡ଼ିଓଟା ଜାଣିପାରୁନାହାନ୍ତି। ଖାଲି ଟିକିଏ କ'ଣ ଥମ୍ବନେଲ୍ ଦିଆହେଉଛି, ସେଇ ଥମ୍ବନେଲ୍ ଭିଡ଼ିଓରୁ ଆସିକି ମାନେ ଦିଆହେଉଛି କ'ଣ କମେଣ୍ଟ କରୁଛନ୍ତି। ମାନେ ଫୁଲ୍ ଭିଡ଼ିଓ ଦେଖିନେ ସିନା ମାନେ ବୁଝିବେ ଯେ ଆମର କ'ଣ ହେଇଛି କ'ଣ ନାହିଁ।
ଆମ ଦି ଭାଇଙ୍କ ଭିତରେ ଝଗଡ଼ା ନାହିଁ, ତାଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ନାହିଁ। ଆମେ ଏମିତି ମଜାରେ ମଜାରେ ସବୁବେଳେ ଲାଗି 5 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ ବାସ୍ ଆମର ସରିଯାଏ ସେତିକି ଝଗଡ଼ା।
କେତେ ଟିକେ ଫୁଲେଇ ନା
ହଁ, ଗେଲି କେଟି କିନ୍ତୁ ସବୁବେଳେ ଝଗଡ଼ା ହୁଅନ୍ତି, ଏଇଟା ସତ।
ସିଏ ପାରି ଆମର କ୍ୟାମେରା
ଫୁଲେଇ ବେଶୀ ଫୁଲେଇ ଫୁଲେଇ ଜଣେ କମେଣ୍ଟ କରୁଛନ୍ତି ଫୁଲେଇ।
ପଛର ସିଏ ବହୁତ ଲାଗନ୍ତି, କିନ୍ତୁ କ୍ୟାମେରା ଆଗରେ ସିଏ ଶାନ୍ତଶିଷ୍ଟ ନା କ'ଣ?
କେତେ ଟିକେ ଫୁଲେଇ ନା?
କେତେ ଟିକେ ଫୁଲେଇ।
ହଁ, ସେ ଟିକେ ଫୁଲେଇ।
ଆଉ ରହିଲା ଏକୋଇଶିଆ କେବେ ହବ? ଏକୋଇଶିଆ ଆମର କେବେ ହବ ଆମେ ଠିକ ଫାଇନାଲ ହେଇପାରୁନି କେବେ ହବ ଏକୋଇଶିଆ।
କାହିଁକି ନା ଆମର ପଚାରିଥିଲେ ନନାକୁ, ଆମ ସମସ୍ତେ କହିଲେ ଯେ କ'ଣ ଏକୋଇଶିଆ 21 ଦିନ ପୁଅରେ ଏକୋଇଶିଆ 21 ଦିନରେ କରନ୍ତିନି।
ନା ନା, ଗୋଟେ ଦିନ ଗଡ଼େଇ ଗଲାନି, କିନ୍ତୁ ନା 21 ଦିନ ହବ। କ'ଣ କନି ହେଇଛି ସେଦିନ ଯେଉଁଦିନ ଆମର ହଉଛି ବୁଧବାରକୁ 21 ଦିନ, ଗୁରୁବାର ଦିନ ପଡୁଛି ସୁଦଶା ବ୍ରତ, କେହି ଆସିପାରିବେନି।
ପଇସା କିନେ ଯିବା ଦୋକାନ ଖାଇତେ।
ମାନେ ଆଜି ଧର କ'ଣ ଶୁକ୍ରବାର, ଏଇ ବୁଧବାର ପଡୁଛି 21 ଦିନ।
ହଁ, ଏଇ ବୁଧବାର ପଡୁଛି ଏକୋଇଶିଆ। ଯଦି ଏଇ ବୁଧବାର କରିବା ଏକୋଇଶିଆ, କିନ୍ତୁ ଗୁରୁବାର ସୁଦଶା ବ୍ରତ ରହିଯାଉଛି, ଯଦି ବି ଆସିବେ କେହି ଠିକ ସେ ରହିପାରିବେନି।
ପଇସା କିନେ ଯା ଗେଲା କତିରେ ପଇସା ନେଇନା କହ ବାବା ପଇସା ଦେନା ଗେଲା ଯିବା ଦୋକାନକୁ ପଇସା କିନା ଏଇ ମାଟି ପଇସା
ତା ପଇସା ଦେ,
କ'ଣ ହେଇଛି?
ସେ ଡାଇରେକ୍ଟ ପକେଟରେ ପୁରେଇଦେଲେ।
ପକେଟ, ଡାଇରେକ୍ଟ ପକେଟ
କିନା କିନା
ଏ ମୋ ବାପା ପକେଟରେ ହାତ ପୁରେଇ।
ଯାଇକି ଆଈ ପାଖରେ ପଇସା ଅଛି, ଆଈ ପାଖରେ ପଇସା ଅଛି, ଯାଅ ଯା ଯା ଆଈ ପାଖକୁ ଯା, ଆଈ ପଇସା ଦବ, ଯା ଯା।
ପାଇପତ୍ର ନାହିଁ ଲୋ।
ନାଇଁ ହେଠି ହେଇଠି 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 ସେଇଠି ସେ ଭାଇ ସେ ଭାଇ ସେ ଭାଇ ସେ ଭାଇ ସେ ଭାଇ ସେ ଭାଇ ସେ ଭାଇ।
ଏ ବାବାଙ୍କୁ ମାଗ, ବାବାଙ୍କୁ, ବାବାଙ୍କୁ ମାଗ। ଆ ଗେଲି ଶାଢୀ ଉପରେ ସେମ୍ବାଳି, ଗେଲିଙ୍କ ଶାଢୀ, ଗେଲି ତମ ଶାଢୀ ଉପରେ ସେମ୍ବାଳି।
ଦେଇକି ତାପରେ ରହ ଟିକେ। ଶୁକ୍ରବାର କରିଥାନ୍ତେ, ଶୁକ୍ରବାର ଯଦି ଏକୋଇଶିଆ କରିବା କହୁଛନ୍ତି ପଢୁଆ ପୁଅ ଶୁଖିଯିବ,
ସେମ୍ବାଳି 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 ସେମ୍ବାଳି।
ହଁ,
ସେଟା ବି ମାନେ ଇଏ କରିପାରୁନାହିଁ। ତାପରେ ଶନିବାର କରିଥାନ୍ତେ, ରବିବାର ଦିନ ଯଦି କରୁଛେ ତା ପରଦିନ ରାକ୍ଷୀ ପୂର୍ଣ୍ଣିମା। ରବିବାର ଦିନ ଯଦି କରିବା ତା ପରଦିନ ରାକ୍ଷୀ ପୂର୍ଣ୍ଣିମା, ମାନେ ଠିକ ସେ ଆସିବେ କି ଯାଇପାରିବେନି, କନଫ୍ୟୁଜ ଅଛି।
ସୋମବାର।
ରାକ୍ଷୀ ପୂର୍ଣ୍ଣିମା
ସୋମବାର ରାକ୍ଷୀ ପୂର୍ଣ୍ଣିମା ଅଛି, ମଙ୍ଗଳବାର।
ମଙ୍ଗଳବାର କରନ୍ତିନି, ମା କଲା ପଢୁଆ ଛୁଆ ରବିବାର କରନ୍ତିନି। କେତେ ନୀତି ନିୟମ ଆମ ଘରେ ତ ନିୟମ।
ତାହେଲେ କେ ବାରରେ ହବ?
ତମର 25 ଦିନ ହବ 21।
ଛାଡ଼, ଏକୋଇଶିଆ କରିବା।
ଏକୋଇଶା ଯାଇ ମୁଁ ପୁଣି ନନାଙ୍କୁ ପଚାରିଲି, ଦେଇ ପଚାରିଲି, ନନା ଯେବେ କହିବେ ହବ। ଆମେ ନିଜେ ବି ଜାଣିପାରୁନେ। କିନ୍ତୁ ଆମର ଏପଟର ପୁଅ ଛୁଆଙ୍କର ମାସକରେ ବି କରନ୍ତି। ଆଉ 21,
ତମେ କହୁଥିଲ ମାସ କଥା, ମୁଁ କହିଲି ମୁଁ ମାସେ ପର୍ଯ୍ୟନ୍ତ ରହିପାରିବି।
ହଁ, କାହିଁକିନା ଏଇଠି ଭଲସେ ସଜ ହେଇପାରୁନାହାନ୍ତି ସେଇଥିପାଇଁ। ଆଉ କିସ ଗେଲେ କରୁଛୁ
ନା, ଆଉ କିଛି ପଢିନି ଆଉ।
କଣ ପାଇଁ ଝଗଡ଼ା ନାଗିଲେ ଗେଲି ଆଉ କେଟି?
ନା? ଯେତିକି ସବୁ କମେଣ୍ଟ କରୁଛନ୍ତି, ଗେଲି ସବୁବେଳେ, କେଟି ସବୁବେଳେ କମେଣ୍ଟ ପଢନ୍ତି।
ନା, ଆଉ ଗୋଟେ କଥା, କଣ ପାଇଁ ଝଗଡ଼ା ନାଗିଲେ କେଟି ଆଉ ଗେଲି? ଚାଲନ୍ତୁ ପଚାରି ବୁଝିବା ଗେଲିକୁ, କଣ ପାଇଁ ତମ ନାନୀଙ୍କ ଉପରେ ସବୁବେଳେ ରାଗ?
ଆମେ ତ ଯଦି ନ ନାଗୁଥିବା ସମସ୍ତେ କହିବେ ଆମେ ଲାଗୁଛେ।
ଦେଖିଛୁ ନା କେହି ମାନେ ଦେଖିଛ ନା?
ଘର କରିଛି ସେରକ ଲାଗିବ।
ମାନେ ସିଏ ଲାଗନ୍ତି, ମାନେ ପ୍ରବଳ ଲାଗନ୍ତି। ସେ ତା ଚୁଟି ଟାଣୁଥିବ, ଇଏ ଆ ଚୁଟି ଟାଣୁଥିବ।
ହଁ, ମୁଁ ମାନେ ଚୁଟି ଟାଣି ଘୋଷାରେ ଖାଲି ଦେଇ ପିଟେ, ପିଟେ ମାନେ।
ଯାହା ଦି ଜଣ ଖେଳୁଛ, ରୋଷେଇ ବାସ କରନ୍ତିନି।
ଓକେ, ଆପଣମାନେ ତ ଜାଣିଲେ ଆମେ କେତେ ଦିନ ଯାଇଥିଲେ ପାଣି ଢାଳିବା ପାଇଁ।
ନାନୀ ପରା କାମ କରିବ
ଆଉ ଯଦି ଆଉ କିଛି କ୍ୱେଶ୍ଚେନ୍ ରୁହେ, ଆପଣମାନେ କମେଣ୍ଟ କରିବେ। ଆଉ
ଆମେ ସବୁବେଳେ କମେଣ୍ଟର ରିପ୍ଲାଏ ଦେବା ପାଇଁ ରେଡି।
କାହିଁକିନା ଆପଣମାନେ ଭିଡ଼ିଓ ପୁରା ଦେଖିଲା ପରେ ଜାଣିପାରିବେ ଆମେ କ'ଣ ମାନେ କରୁଛେ କ'ଣ ନାହିଁ। ଆଉ ଭିଡ଼ିଓଟି ଅଧା ଦେଖିକିରି, ମାନେ ଫାଷ୍ଟରୁ ଦେଖିକିରି କମେଣ୍ଟ କରନ୍ତୁ ନାହିଁ। ଯଦି ଯେଉଁମାନେ ମାନେ କ'ଣ କମେଣ୍ଟ କରିବେ, ଫୁଲ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ କମେଣ୍ଟ କରିବେ। କାହିଁକିନା ଆମେ ସେରା ନୁହେଁ ଯେ ମାନେ କ'ଣ ଜଣେ ଠାକୁର ସ୍ଥାନକୁ ଯାଉଛେ ମାନେ ଆମେ କ'ଣ ପାପ, ମାନେ କ'ଣ କୁହନ୍ତି କ'ଣ, 9 ଦିନ ଦଶହରା ତ ନ କଟିଲା ପର୍ଯ୍ୟନ୍ତ ଆମେ ଯାଇଥାନ୍ତେ କି ପାଣି ଢାଳିତେ? ଆଉ ସେମିତି ତ ଯାହା ହବା କଥା ହେଇଯାଇଛି। ଆଉ କ'ଣ କହୁଛୁ ଭାଇ?
ତମେ ତ କହିଲ ସବୁ, ଆଉ।
ହଁ, ତୁ ତ କହିଦେଲୁ।
ମୁଁ ସବୁ କହିଦିଏ ଆଗତୁରା।
ଆଉ ଆମେ ଦି ଜଣ, ଆଉ ମୁଁ କାହିଁ ଦୋକାନ ବେଶୀ ଯାଉନାହିଁ, ତୁ ଦୋକାନ କରୁଛୁ, ଖଟୁଛୁ, ମୁଁ ଖଟୁନି।
ମେନ୍ ହେଉଛି କଥା ହେଇକି ଯେ ଭାଇ ଆମର ମାନେ ଘରେ ରହୁଛି, କାହିଁକିନା ତାର ହେଉଛି ଗୁପଚୁପ ତିଆରି କରିବା ଦାୟିତ୍ୱ, ଆଉ ମୋର ହେଉଛି ଗୁପଚୁପ ବେପାର କରିବା ଦାୟିତ୍ୱ। କାହିଁକି ନା ସିଏ ଘରେ ରହିନେ।
ତାକୁ ବି ମୁଁ ସବୁବେଳେ କୁହେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ତ ସବୁ କିଛି କହିଲି। ଆଉ ଯଦି କିଛି ଜାଣିବାର ଥିବ ପୁଣି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବି। ଆଉ ଯଦି ମୋର କିଛି ଭୁଲ ଥିବ, ଆମେ ଯାଉ ଆପଣଙ୍କ କମେଣ୍ଟ ମାନେ ଭୁଲ ଅଛି ଦେଖିକି ଆପଣ କମେଣ୍ଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। କାହିଁକିନା ଆମେ କମେଣ୍ଟ ପଢ଼ିକି କିଛି ଶିଖୁଛୁ। ସେମିତି ବି ଆମେ ନୁହେଁ ଯେ ସବୁ ଜାଣିଛୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, କାହିଁକିନା ଆପଣ ଜାଣିଛନ୍ତି ବୋଲି ସେତିକି କମେଣ୍ଟ କରୁଛନ୍ତି, କ'ଣ ଲାଗିବ, କ'ଣ ଖାଇବେ ଆଉ କେମିତି ଛୁଆ ରହିବ। କାହିଁକିନା ଆପଣ ସେତିକି ଜାଣିଛନ୍ତି ବୋଲି ଆମକୁ କହୁଛୁ, ଆମେ ବି କିଛି ଶିଖୁଛୁ ଆଉ ବହୁତ ବି ଖୁସି ଲାଗେ। ଆଉ ତ ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଏମିତି ଗପିବା ତ 20 ମିନିଟ୍ 25 ମିନିଟ୍ ହେଇଯିବ, କଥା ସରିବନି। ତ ଭିଡ଼ିଓଟି ଏଇଠି ରହୁଛି, ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।